ଭଡ଼ା ଘରେ ନିଶା କାରବାର। ଖୋଦ୍ ରାଜଧାନୀରେ ଚାଲିଛି ବେଧଡ଼କ ନିଶା ବେପାର। ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରୁ 20 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ, ଅଫିମ ଜବତ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି। ଏହା ପଛରେ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି।
ଭଡ଼ା ଘରେ ନିଶା କାରବାର, ରାଜଧାନୀର ଛାତି ଉପରେ ଗଞ୍ଜେଇ ବେପାର। କିଲେ କି 2 କିଲୋ ନୁହେଁ, କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଖାଲି ଗଞ୍ଜେଇ ନୁହେଁ, ଚାଲିଥିଲା ଅଫିମ କାରବାର। ଫ୍ଲାଇଂ ସ୍କ୍ୱାଡ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ବାଲିଅନ୍ତା, ବୁଦ୍ଧେଶ୍ୱରୀ କଲୋନୀ, ୟୁନିଟ୍ 3 ଓ ୟୁନିଟ୍ 4ରେ ଏକକାଳୀନ ଚଢ଼ାଉ କରାଯାଇଛି। ଜବତ ହୋଇଛି 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 16 କିଲୋ ଅଫିମ। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରୁ ଏତେ ପରିମାଣର ନିଶାଦ୍ରବ୍ୟ ଜବତ କରିଛି ଅବକାରୀ ଟିମ୍, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ।
ଭୁବନେଶ୍ୱର ୟୁନିଟ୍ 4, ୟୁନିଟ୍ 3 ଆଉ ବୁଦ୍ଧେଶ୍ୱର କଲୋନୀ, ବାଲିଅନ୍ତା ଏସବୁ ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 1 କ୍ୱିଣ୍ଟାଲ ହବ ଗଞ୍ଜେଇ ଆଉ ଅଫିମ ବି 16 କେଜି ଜବତ କରାଯାଇଛି। ଏ ବାବଦରେ କିଏ ଅଛି, ମାଷ୍ଟର ମାଇଣ୍ଡ କ'ଣ, ସେ ସବୁ ତଦନ୍ତ ପରିସର ଭିତରେ ଅଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଭଡ଼ା ଘରେ ଚାଲିଥିଲେ ବି କିଭଳି ଜାଣିପାରିଲେନି ଘର ମାଲିକ? ଦୀର୍ଘ ଦିନ ହେଲା ରାଜଧାନୀରେ ଏହି କାରବାର ଚାଲିଥିଲେ ବି କିଭଳି ସୁରାକ ପାଇଲାନି ପୋଲିସ?
ଏ ସଂକ୍ରାନ୍ତରେ ଚାରୋଟି ମଧ୍ୟ ମକଦ୍ଦମା ରୁଜୁ କରିଛୁ। ଆମର ସବୁ ଜାଗାରେ ଘରର ଓନର ଯେଉଁମାନେ ଦେଇଥିଲେ ଭଡ଼ା, କହୁଛନ୍ତି ଆମେ ଭଡ଼ା ଦେଇଥିଲୁ, ପ୍ରାକ୍ଟିକାଲ ସେମାନଙ୍କୁ ଧରିକି ଆସିଛୁ। ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଯଦି ପ୍ରକୃତରେ ନିର୍ଦ୍ଦୋଷୀ ବୋଲି ପ୍ରମାଣ ନ କରନ୍ତି, ତାଙ୍କୁ ଆମେ ଇଣ୍ଡିଭିଜୁଆଲ ଆଇନରେ ଫରୱାର୍ଡ଼ କରିବୁ। ଆକ୍ଚୁଆଲି ଏହାର କଲପ୍ରିଟ୍ କିଏ, ଆକ୍ଚୁଆଲି କେମିତି ଅଣା ହେଉଥିଲା ଆଉ କାହା କାହାକୁ ଦିଆହେଉଥିଲା, କେଉଁଠି କେଉଁଠି ବିକ୍ରି ହେଉଥିଲା, ସେ ବାବଦରେ ଆମେ ଅନୁସନ୍ଧାନ ଜାରି ରଖିଛୁ।
ଆମ ଘରୁ ଆଜ୍ଞା ବାହାରିନି, ଆମ ଘରୁ ଆଜ୍ଞା ବାହାରିନି। ଆମ ଘର ସାଇଡ଼ରୁ ଯେଉଁଟା ଭଡ଼ା ଦିଏ ସେଠୁ ବାହାରିଛି। ଆମ ଘରୁ ଆଜ୍ଞା ଚାବି ମାଗି ନେଇଥିଲେ, ଆମେ କୋଅପରେଟ୍ କରୁଛୁ। ଆମ ଘରୁ କିଛି ବାହାରିନି। ନାଇଁ ଆଜ୍ଞା, ଆମେ ଟୋଟାଲ ଜାଣିନୁ। ଆମେ ଆମ ଦୁଃଖରେ ଆମେ ରାତିରେ ଗଲୁ, କାମ ଗଲୁ, କାମରେ ଆଇଲୁ, ଇଏ କଲୁ କାମ, ଆମେ ଟୋଟାଲ ଆଜ୍ଞା ଜାଣିନୁ।
ନିଶା କାରବାର ରାକେଟର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ରାଜଧାନୀକୁ କେଉଁଠୁ ଓ କିଭଳି ଏତେ ପରିମାଣର ନିଶାଦ୍ରବ୍ୟ ଆସୁଥିଲା, ତାର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।